କଳିଯୁଗରେ ଆଜ୍ଞା ଏମିତି ସାତ ଜଣ ଥିଲେ। ସେ ସାତ ଜଣ ମହାନ ଆତ୍ମା କେମିତି ଭାବରେ ପ୍ରଭୁଙ୍କୁ ଆଜ୍ଞା ସାକ୍ଷାତ କରିପାରିଥିଲେ, ଏ କଳିଯୁଗର ଆଶ୍ଚର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମିତି ଆଜ୍ଞା ସାତ ଜଣଙ୍କ ନାମ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି, ଯେଉଁମାନେ ଆଜ୍ଞା ପ୍ରଭୁଙ୍କୁ ସାକ୍ଷାତ କରିପାରିଥିଲେ, ଆଜ୍ଞା ଏ କଳି ଯୁଗରେ ମଧ୍ୟ ଦର୍ଶନ କରିପାରିଥିଲେ। ତେବେ ଆସନ୍ତୁ ଜାଣିବା ପ୍ରକୃତରେ କେଉଁ ସାତ ଜଣ ମହାତ୍ମା ଏ କଳିଯୁଗରେ ପ୍ରଭୁଙ୍କର ଦର୍ଶନ ପାଇଥିଲେ ଏବଂ ଦର୍ଶନ ପାଇ ମଧ୍ୟ କୃତ୍ୟ କୃତ୍ୟ ହୋଇଛନ୍ତି। ଏ ସାତ ଜଣ କିଏ? ସେ ଆଉ କେହି ନୁହନ୍ତି, ପ୍ରଥମରେ ହେଉଛନ୍ତି ଆଜ୍ଞା ତୁଳସୀ ଦାସ। ରାମଚରିତ ମାନସର ଆଜ୍ଞା ରଚୟିତା ହେଉଛନ୍ତି ତୁଳସୀ ଦାସ। ଇ ସନ୍ଥ ତୁଳସୀ ଦାସ ପ୍ରଭୁଙ୍କର ଦର୍ଶନ ମଧ୍ୟ ପାଇଥିଲେ ହନୁମାନଙ୍କ, ବୀର ବଜରଙ୍ଗବାଲି ହନୁମାନଙ୍କ ମାଧ୍ୟମରେ। ଯେତେବେଳେ ରାମଚରିତ ମାନସ ଆଜ୍ଞା ସେ ଗାନ କରୁଥିଲେ, ଅନେକ ଶ୍ରବଣ କରିବା ପାଇଁ ଶ୍ରୋତାବନ୍ଧୁମାନେ ସେ ରାମ ନାମକୁ ଶ୍ରବଣ କରିବା ପାଇଁ ଆସୁଥିଲେ। ପ୍ରେତ ମଧ୍ୟ ଶ୍ରବଣ କରୁଥିଲା ସେ ପବିତ୍ର ରାମ ନାମ। ସେ ପ୍ରେତ ମାଧ୍ୟମରେ ବାର୍ତ୍ତା ପାଇଥିଲେ, ପ୍ରକୃତରେ ମୁଁ ପ୍ରଭୁଙ୍କ ଦର୍ଶନ କେମିତି ପାଇବି ନା। ଆପଣ ଲକ୍ଷ୍ୟ କରିବେ, ପ୍ରଥମରୁ ଆଜ୍ଞା ପ୍ରବଚନ ବା ଇଏ ରାମଚରିତ ମାନସ ଆରମ୍ଭ ହେବା ଆଗରୁ ଯେଉଁ ଶ୍ରୋତାବନ୍ଧୁ ଜଣକ ଆସି ଆପଣଙ୍କ ନିକଟରୁ ଇଏ କଥାକୁ ଶ୍ରବଣ କରୁଥିବେ ପବିତ୍ର ରାମ ନାମକୁ, ଏବଂ ସର୍ବଶେଷରେ ସମସ୍ତେ ଗଲା ପରେ ଯିଏ ଯାଉଥିବେ, ସେଇ ହେଉଛନ୍ତି ପ୍ରକୃତରେ ବୀର ବଜରଙ୍ଗବାଲି। ଠିକ୍ ସେଇ କଥାକୁ ଲକ୍ଷ୍ୟ କରି ସନ୍ଥ ତୁଳସୀ ଦାସ ସେଦିନ ଜାଣିପାରିଲେ ଆଜ୍ଞା, ପ୍ରଥମରେ ଇଏ କଥା ବସ୍ତୁ ଆରମ୍ଭ ନ ହେବା ଆଗରୁ ପ୍ରଥମରୁ ଆସି ପହଞ୍ଚୁଥିଲେ ଏବଂ ଶେଷ ପର୍ଯ୍ୟାୟରେ ଯେଉଁଦିନ ଯାଉଥିଲେ, ତାଙ୍କ ପାଦ ତଳେ ତୁଳସୀ ଦାସ ସେଦିନ ଶରଣ ପଶିଗଲେ। ସ୍ୱରୂପରେ ଦର୍ଶନ ଦେଇଦେଲେ ବୀର ବଜରଙ୍ଗବାଲି ହନୁମାନ। ସେ ହନୁମାନଙ୍କ ମାଧ୍ୟମରେ ସନ୍ଥ ତୁଳସୀ ଦାସ ରାମ ପ୍ରଭୁଙ୍କର ଦର୍ଶନ ମଧ୍ୟ ପାଇଥିଲେ। ଏଇ କଳି ଯୁଗରେ ଏଇ କଥା ମଧ୍ୟ ଘଟିଥିଲା। ଆଉ ଜଣେ ହେଲା ଆଜ୍ଞା ରାମକୃଷ୍ଣ ପରମହଂସ। ମା କାଳୀ ଆବିର୍ଭାବ ହୋଇଥିଲେ, ଦର୍ଶନ ଦେଇଥିଲେ ରାମକୃଷ୍ଣ ପରମହଂସକୁ ଏବଂ ସ୍ୱହସ୍ତରେ ଭୋଜନ କରାଇଥିଲେ ବା ଭୋଗ। କାଳୀଙ୍କର ଦର୍ଶନ ପାଇ ସେଦିନ ରାମକୃଷ୍ଣ ପରମହଂସ ମାଙ୍କୁ ଆଜ୍ଞା ସ୍ୱହସ୍ତରେ ପ୍ରସାଦ ଦେଇଥିଲେ। ସେ ପ୍ରସାଦ ସେବନ କରିଥିଲେ, ଭୋଜନ କରିଥିଲେ ଆଜ୍ଞା ମା କାଳୀ। ଇଏ କଳିଯୁଗରେ ରାମକୃଷ୍ଣ ପରମହଂସ ମାଙ୍କୁ ମଧ୍ୟ ଇଏ ଚର୍ମ ନୟନରେ ଦର୍ଶନ କରିଥିଲେ। ଇଏ ମଧ୍ୟ କୃତ୍ୟ କୃତ୍ୟ ହୋଇଥିଲେ। ଆଉ ଜଣେ ହେଲେ ଅରବିନ୍ଦ ଘୋଷ। ଏ ଅରବିନ୍ଦ ଘୋଷ ଯେତେବେଳେ ଇଂରେଜମାନେ ତାଙ୍କୁ ନେଇ ଜେଲ ଦଣ୍ଡ ଦେଇଥିଲେ, ସେ ଜେଲ ମଧ୍ୟରେ ଭଗବାନ କୃଷ୍ଣଙ୍କ ଆରାଧନାରେ ଲିପ୍ତ ରହିଥିଲେ ଅରବିନ୍ଦ ଘୋଷ। ସେ ମଧ୍ୟ ପ୍ରଭୁଙ୍କର ଦର୍ଶନ ପାଇଥିଲେ। ସେଇ କାରାଗୃହ ମଧ୍ୟରେ ପ୍ରଭୁ ଭଗବାନ କୃଷ୍ଣ ତାଙ୍କୁ ଦର୍ଶନ ଦେଇଥିଲେ। ସେ ଜେଲ ମଧ୍ୟରେ ସେ କୃତ୍ୟ କୃତ୍ୟ ହୋଇଥିଲେ, ଧନ୍ୟ ହୋଇଯାଇଥିଲେ ଅରବିନ୍ଦ ଘୋଷ। ଆଉ ଜଣେ ଆପଣମାନେ ଜାଣିଛନ୍ତି ଆଜ୍ଞା, ମୀରାବାଇ। ଯେଉଁ ମୀରାବାଇ, ଯେଉଁ ରାଧାକୃଷ୍ଣ ଏକ ବୀଜ ଅଙ୍ଗଟି ଯୁଗଳ ଲୀଳା ହେତୁ ହୋଇଅଛି ସେଇ ବେନିଫାଳ। ଏକ ବ୍ରହ୍ମ ବେନିଫାଳ ହେଲା, ରାଧାକୃଷ୍ଣ ଆଜ୍ଞା ହେଲେ। ଏ ଯେଉଁ ମୀରାବାଇ ଆଜ୍ଞା ଏମିତି ଭକ୍ତି ନିପୁଣା ଥିଲେ, ଏମିତି କୃଷ୍ଣଙ୍କ ପ୍ରେମରେ ନିଜକୁ ବୁଡ଼େଇ ଦେଇପାରିଥିଲେ, ହଜେଇ ଦେଇପାରିଥିଲେ। ଆପଣମାନେ ଜାଣିଛନ୍ତି, ଜୀବନର ଅନ୍ତିମ ପର୍ଯ୍ୟାୟରେ ପ୍ରଭୁଙ୍କର ସତ୍ତାରେ ବିଗ୍ରହରେ ସେ ଲୀନ ହୋଇଥିଲେ। ଅଦ୍ୟାବଧି ମଧ୍ୟ ଆମର ପୁରାଣ ଦିଏ, ପୁରାଣ ପ୍ରମାଣ ଦିଏ ଯେ ରାଜସ୍ଥାନର ରଣଛୋଡ଼ଜୀ ମନ୍ଦିରରେ କୃଷ୍ଣଙ୍କ ବିଗ୍ରହରେ ମୀରା ଆଜ୍ଞା ସ୍ୱଦେହରେ ଲୀନ ହେଇଯାଇଥିଲେ। ଏ କଥା ମଧ୍ୟ ଅଦ୍ୟାବଧି ପ୍ରମାଣ ଅଛି। ତେଣୁ ମୀରା ମଧ୍ୟ ପ୍ରଭୁଙ୍କର ସତ୍ତାକୁ ଏ କଳିଯୁଗରେ ମଧ୍ୟ ସେ ପାଇପାରିଥିଲେ, ଦର୍ଶନ ପାଇଥିଲେ, କୃଷ୍ଣଙ୍କ ବିଗ୍ରହରେ ନିଜକୁ ମିଶାଇ ଦେଇପାରିଥିଲେ। ଖାଲି ଏତିକି ନୁହେଁ, ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ ପ୍ରଭୁଙ୍କର ଦର୍ଶନ ପାଇଥିଲେ ଏ କଳିଯୁଗରେ। ଆଉ ଜଣେ ହେଲେ ଗୋରଖନାଥ। ଗୋରଖନାଥ ମଧ୍ୟ ପ୍ରଭୁଙ୍କର ଦର୍ଶନ ପାଇଥିଲେ। ସେଇ କଳିଯୁଗରେ ମଧ୍ୟ ସିଏ ଦର୍ଶନ ପ୍ରାପ୍ତି ହୋଇଥିଲେ। ଆଉ ଜଣେ ବଲୋରୀ। ଏ ବଲୋରୀ ମଧ୍ୟ ଜଣେ ଭକ୍ତ ଥିଲେ, ସିଏ ପ୍ରଭୁଙ୍କର ଦର୍ଶନ ପାଇଥିଲେ ଏ କଳିଯୁଗରେ। ତେବେ ଆପଣମାନଙ୍କ ଆଗରେ ସ୍ୱଳ୍ପ ସମୟର କଥାବସ୍ତୁ, କେଉଁ ସାତ ଜଣ ଏମିତି ଆଜ୍ଞା, ସାତ ଜଣ ମହାତ୍ମା ଥିଲେ ଯିଏ କଳି ଯୁଗରେ ପ୍ରଭୁଙ୍କର ସାକ୍ଷାତକାର ହୋଇଥିଲେ, ପ୍ରଭୁଙ୍କୁ ଦର୍ଶନ କରିପାରିଥିଲେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ, ଯେଉଁ କଥାବସ୍ତୁ ଆପଣଙ୍କ ଆଗରେ ମୁଁ ପରିପ୍ରକାଶ କଲି, ଇଏ ହେଉଛି କଳିଯୁଗରେ ହେଉଛି ସବୁଠାରୁ ବଡ଼ ଭକ୍ତ, ଯିଏକି ପ୍ରଭୁଙ୍କର ଦର୍ଶନ ପାଇଥିଲେ ଆଜ୍ଞା, ପ୍ରଭୁଙ୍କୁ ଦର୍ଶନ କରିଥିଲେ ଇଏ କଳିଯୁଗରେ। ଇଏ କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।